କେନ ଥିଲୁ ବାବୁ ତୁଇ? କେନ୍ ଦେଶରେ ଥିଲୁ?
ଅଧରାତିରେ ରାସ୍ତା ଉପରେ ଏମାନେ ଏଠି କାହିଁକି ବସି ରହିଛନ୍ତି? ଶୀତ କାକର ଦିନରେ ପିଲା ଛୁଆଙ୍କୁ ଧରି ରାସ୍ତା ଉପରେ 40ରୁ ଅଧିକ ଲୋକେ ଏକାଠି ବସିଛନ୍ତି ଆଉ ଏଣେ ତେଣେ ଦେଖୁଛନ୍ତି। କୁଆଡ଼େ ଯିବେ କୁଆଡ଼େ ନାହିଁ ନିଜେ ବି କିଛି ଜାଣିପାରୁନାହାନ୍ତି। ଶୀତ କାକର ଦିନରେ ଲୋକେ ଘରୁ ବାହାରିବାକୁ ଡରୁଥିବା ବେଳେ ଏମାନେ ରାତି ଅଧରେ ଶୀତ କାକର ଦିନରେ କାହିଁକି ଏଠି ବସିଛନ୍ତି ବୋଲି ଅନେକଙ୍କ ମନରେ ଏବେ ଉଠିଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଅଧିକ ଟଙ୍କା ରୋଜଗାର କରିବା ରହିଥାଏ ସମସ୍ତଙ୍କର ଲକ୍ଷ୍ୟ। କାମ କଲେ ଘରକୁ 2 ଟଙ୍କା ଅଧିକ ଆସିବ ଆଉ ପରିବାର ହସ ଖୁସିରେ ଚଳିବା ଆଶାରେ ଘର ଛାଡ଼ି ବାହାର ରାଜ୍ୟକୁ ଚାଲି ଯାଉଥିଲେ। ହାଇଦ୍ରାବାଦରେ କାମ କରିବା ସହ 40,000 ଟଙ୍କା ମିଳିବା ନେଇ ରାତାରାତି ସ୍ୱପ୍ନ ଦେଖାଇଥିଲା ଦାଦନ ସର୍ଦ୍ଦାର। ଅଧିକ ଟଙ୍କା ରୋଜଗାର କରିବାର ଆଶା ଦେଖାଇ ବାହାର ରାଜ୍ୟକୁ ନେବା ପାଇଁ କରିଥିଲା ପ୍ରି ପ୍ଲାନ୍। ହେଲେ କାମ ନ ଦେଇ ନିଜ ଘରେ 3 ଦିନ ବସାଇ ରଖିଥିଲା। ହେଲେ ଟଙ୍କା ମାଗିଲା ବେଳକୁ ଶ୍ରମିକମାନଙ୍କୁ ଟଙ୍କା ନ ଦେଇ ଅନେକ ଯାତନା ଦେଇଥିଲା। ଶ୍ରମିକକୁ ଅନ୍ୟ ରାଜ୍ୟରେ ନେଇ କାମ କରାଇ ଦେବାକୁ କହି ଠକି ଚାଲିଥିଲା। ହାଇଦ୍ରାବାଦର ଇଟା ଭାଟିରେ କାମ କଲେ 40,000ରୁ ଅଧିକ ଟଙ୍କା ରୋଜଗାର କରିବାର ସ୍ୱପ୍ନ ବି ଦେଖାଇଥିଲା। ହେଲେ ସେମାନଙ୍କୁ କାମ ନ ଦେଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଚାଲାଣ କରିବା ପାଇଁ କରିଥିଲା ପ୍ରି ପ୍ଲାନ୍, ଯାହାର ଖବର ପାଇଥିଲା ଟିଟଲାଗଡ଼ ପୋଲିସ ଆଉ କରିଥିଲା ସର୍ଚ୍ଚ ଅପରେସନ, ଯେଉଁଥିରେ ଟିଟଲାଗଡ଼ ପୋଲିସକୁ ମିଳିଛି ଏବେ ବଡ଼ ସଫଳତା। ହାଇଦ୍ରାବାଦର ଇଟାଭାଟିକୁ କାମ ପାଇଁ ଚାଲାଣ ବେଳେ ମାଡ଼ି ବସିଲା ଟିଟଲାଗଡ଼ ପୋଲିସ। ଗୁଡ଼ଭେଲା ଗାଁର 13 ମହିଳା, 11 ପୁରୁଷ ଓ 5 ଶିଶୁଙ୍କୁ ଟିଟଲାଗଡ଼ ବ୍ଲକ ବୁଡ଼ିପଡ଼ା ଗାଁର ଦାଦନ ସର୍ଦ୍ଦାରଙ୍କ ଘରୁ ଉଦ୍ଧାର କରିଛି ଏବେ ଟିଟଲାଗଡ଼ ପୋଲିସ। ଦାଦନ ସର୍ଦ୍ଦାର ସୋମବାର ଦିନରୁ ଶ୍ରମିକମାନଙ୍କୁ ଆଣି ନିଜ ଘରେ ଖାଇବା ପିଇବା ଦେଇ ରଖିଥିଲା। ହେଲେ ସେମାନଙ୍କୁ ଆଜି ଟିଟଲାଗଡ଼ରୁ ହାଇଦ୍ରାବାଦକୁ ଯିବା କଥା କୌଣସି ସୂତ୍ରରୁ ଖବର ପାଇଥିଲା ଟିଟଲାଗଡ଼ ପୋଲିସ। ତେବେ ପୋଲିସର ଏକ ଟିମ୍ ବୁଡ଼ିପଡ଼ା ଗାଁରୁ ଶ୍ରମିକମାନଙ୍କୁ ଏବେ ଉଦ୍ଧାର କରିଛି। ତେବେ ଘଟଣାସ୍ଥଳରୁ ଦାଦନ ସର୍ଦ୍ଦାର ଏବେ ଫେରାର ହୋଇଥିବାର ଜଣାପଡ଼ିଛି।
ଏଇଟା ବୁଡିପଡ଼ା ନାଇଁ?
ହଁ, ତମେ କେନ୍ ସରକାର ଆଣିଥିଲା?
ବସୁ।
ବସୁ କାଣା ତା ପୁରା କାଣା?
ଟାଇଟେଲ୍ ତ ନାଇଁ ଜାନବାର ଆଜ୍ଞା।
ହଁ, କାଁ ବୋଲିକି ଆଣିଥିଲା?
ଏଇଟା ପଇସା ପରମିଟ୍ କରମି, ଆଜି ନ ପରମିଟ୍ କରମି, ଚାଲ ବୋଲିକରି କହିଥିଲା।
ହଁ, କେବେ କହିଥିଲା ଏଇଟା?
ସୋମବାର ଦିନ ଆଜ୍ଞା।
ହଁ, ସୋମବାର ଦିନ ତମେ ଆସିଲ?
ଆଜ୍ଞା।
ହଁ, ତାପରେ?
ତାର ପଇସା ଦେମି ବୋଇଲା ତ ପଇସା ଏଇଟା ଆଜି ବୁଧବାର ହେଲା, ପଇସା ନେଇ ଦେଲା। ଆମେ ନେଇ ଦେଲା ଯେନ୍ତା ପଲଉଥିନୁ।
କେତେ ଟଙ୍କା ଦେମି ବୋଲିଥିଲା?
40,000।
40,000 ମୁଡ଼ ପିଛା?
ଆଜ୍ଞା।
ହଁ, ପରିବାର କେତେ ଦେଇଛି ତ? ଲାଖେ 20 କି କେତେ?
ହଁ, ଚାରିଟା ଗୋଟେ ପରିବାର ଆଜ୍ଞା।
ହଁ।
ଆମେ ଦେଶ ଯିବାର ଲାଗି ଆସିଥିଲୁ ଆଜ୍ଞା।
ହଁ, କେନ୍ ଦେଶ?
ହାଇଦ୍ରାବାଦ।
ହଁ, କିଏ ଆଣିଥିଲା, କେନ୍ କାଣା ଟିକେ କହ।
ବସୁ ଆଣିଥିଲା ବୁଡ଼ିପଡ଼ାର।
ହଁ, କାଁ ବୋଲୁଥିଲା?
କାଁ ବୋଲୁଥିଲା, ତାମାନେ ଯାଇଥିଲା ଘରକେ, ଚାଲ 40,000 ଲେଖାନ୍ ଦେମି ବୋଲିକରି ଡାକି ଆଣିଥିଲା। ତାଙ୍କର ଘରେ 3 ଦିନ ତକ ରଖଲା। ପଇସା ପତ୍ର ନେଇ ଦେଲା ଆମେ କହିନୁ ତାହାକେ ଯେ ନି ଦିଅ ପଇସା ବାଲାକେ, ଚାଲିଥିଲେ ପଲଉଥିନୁ।
ପଇସା ପତ୍ର ଆସୁନି କେନେ ରଖୁଥିଲେ ସେ ତୁମକୁ?
ତାଙ୍କର ଘରେ।
ଖାଲି ତମେ ଥିଲ କି ଆଉ ବି ଲୋକମାନେ ଥିଲେ?
ନାଇଁ, ଆମେ ଏତେ ଥିନୁ।
ତମେ ଜାମୁଟର, ବାକି ଗୁଡ଼ବେଲାର?
ହଁ।
କି ଆଉ କେନ୍ କେନ୍ ଗାଁର ଅଛ?
ଅଛନ୍ ଆମର ଜାମୁଡାର ଗୁଡ଼ଭେଲାନ।
ଜାମୁଡା ଗୁଡ଼ବେଲା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।